ଏଟାକୁ ଆମେ ଏବେ କାଢ଼ିବା। ୱାଓ! ତ ଇଏ ହେଉଛି ସ୍ପେଶାଲ କେକ୍, ଯେଉଁଟାକି ମୁଁ ଆଜି ବନେଇଛି। ଆଉ ପୁରା ରେସିପି ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କଲେ ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ବହୁତ ଇଜି, ଆରାମସେ କରିପାରିବେ। ଖାଲି ସୁଜିରେ ବନେଇଛି, ଆଉ ବାକି କ'ଣ କ'ଣ ମିଶିଛି ସେଟା ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କଲେ ଜାଣିବେ। ତ ନିହାତି ଦେଖୁଥାନ୍ତୁ ଆଉ ଲାଇକ୍ ଗୋଟେ ନିହାତି କରିଥାନ୍ତୁ। ହାଏ, ଜୟ ଶ୍ରୀକୃଷ୍ଣ ସମସ୍ତଙ୍କୁ। ତ ଆଜି ଏବେ ହେଉଛି ଆଫ୍ଟରନୁନ୍ ଟାଇମ୍, ଆଉ ତ ଏବେ ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଉ ଆଜି ନା ମୋତେ ବହୁତ ଦିନ ପରେ ବନେଇବି କେକ୍, ତ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ବହୁତ ଦିନ ହେଲାଣି ବନଉଥିଲି, ଏବେ ମଝିରେ କେତେ ଦିନ ହେଲା ବନଉନଥିଲି। ତ କାହିଁକି କେଜାଣି ଏବେ ଇଚ୍ଛା ହେଲା, ମୁଁ କହିଲି କେକ୍ଟେ ବନାଇ ବାବୁକୁ ବି ଟେଷ୍ଟ କରିବି ବହୁତ ଦିନ, କାରଣ ମୁଁ ବି ଶିଖିଛି ବୋଲି। ତ ସେଥିପାଇଁ ମୁଁ କହିଲି ଚାଲ ଗୋଟେ କେକ୍ର ଆରମ୍ଭ କରିଦେବା ଆଉ ଟେଷ୍ଟ ବି ନେଇଦେବା। ତ ମାର୍କେଟରେ ତ ଆପଣମାନେ ଜାଣିଥିବେ ଅଣ୍ଡା ମିଶେ, ବଟ୍ ଘରେ ବିନା ଅଣ୍ଡାରେ ତ କରିଲେ ଆହୁରି ବହୁତ ବଢ଼ିଆ। ତ ଚାଲନ୍ତୁ, କେଉଁ ପ୍ରୋସେସ୍ରେ କେମିତି ଏମିତି ବନାଉଛି, ମୁଁ କେମିତି ବନାଏ ସେଟା ତ ମୁଁ ଆପଣଙ୍କ ସେୟାର କରିବି। ତ କ'ଣ କ'ଣ ସାମଗ୍ରୀ ନେଇଛି ସେଇଟା ଦେଖୁଛି, ଚାଲ। ତ ମୁଁ ଏଠି ଅଧ କପ୍ ତେଲ ନେଇଛି। ପ୍ରଥମେ ଏଠି ଅଧ କପ୍ ତେଲ ଦେଉଛି, ତାପରେ ମୁଁ ଏଠି ଦହି ନେବି। ତ ଏଠି କପେ ପାଖାପାଖି ମୁଁ ଏଠି ଦହି ନେଇଛି। ଚେଷ୍ଟା କରିବେ ଏଠି ଖଟା ଦହି ନ ନେଇକି ଫ୍ରେଶ୍ ଦହି ନେବେ, ତାକି ଆପଣଙ୍କର ବହୁତ ଭଲ ଲାଗିବ। ଦେନ୍ ମୁଁ ଏଠି ସୁଜି କପେ, ସରି, ଏଥିରେ ଚିନି କପେ ନେଇଛି। ତ ମୁଁ ଏଇ ମେଜରମେଣ୍ଟ କପ୍ ହିଁ ରଖିଛି, ତାକି ମୋତେ ଇଜି ହେବ। ତ ଏଠି ମୁଁ 2 କପ୍ ସୁଜି ନେବି। ଇଏ କପେ ଆଉ ଇଏ 2 କପ୍। ତାକୁ ଭଲସେ ଗୋଳେଇ ନେବା। ତ ଇଏ ମୁଁ ବନେଇକି ରଖିଛି, ରାବିଡ଼ି ଟାଇପ୍ରେ କରିକି ରଖିଛି ଚିନି ଦେଇକି। ଆପଣ ଚାହିଁଲେ ମିଲ୍କି ମେଡ଼୍ ଦେଇପାରିବେ, ନହେଲେ 2 ଚାମଚ ଅମୁଲ ଦେଇପାରିବେ। ତାକୁ ଏବେ ଗୋଳେଇ ନେବା। ତ ଏବେ ନା ଟିକେ ଟିକେ କ୍ଷୀର ଦେଇକି ମୁଁ ଏବେ ଗୋଳେଇବି। ତ ଏବେ ଢାଙ୍କିକି ମୁଁ ଏବେ କିଛି ସମୟ ରଖିନେବି, 15 ମିନିଟ୍ ପାଖାପାଖି, ତାକି ସୁଜିଟା ଖୁଲିଯିବ। ସୁଜି ବି ତ ଖୋଲିବା ଦରକାର, ଖୋଲିଲେ ଯାଇକି ଆଉ ଟିକେ ମାନେ ତାର ଫୁଲିଯିବ। ତାପରେ ତା ଭିତରେ ମୁଁ ଏଠି ଗୁଜୁରାତି ଗୁଣ୍ଡକୁ ଭଲସେ ଗୁଣ୍ଡ କରି ଆଣିବି। ସବୁ ପକେଇବିନି, 3 କି 4ଟା ପକେଇବି। ତ ତାକୁ ଏଥିରେ ପକେଇବି ଟିକେ ଫ୍ଲେଭର ପାଇଁ। ଏଥିରେ ଆଉ କୌଣସି ଫ୍ଲେଭର ଦେବିନି, କେବଳ ଗୁଜୁରାତିର ଫ୍ଲେଭର ଦେବି। ଯଦି କେବେ ମୁଁ ଆଣିକି କରେ ଅନ୍ୟ ଫ୍ଲେଭର ପକେଇକି, ତ ସେଟା ଦେଖେଇବି। ତ ଏବେ ଫିଲହାଲ ମୁଁ ଗୁଜୁରାତି ପକେଇବି। ତ ଏବେ ୟା ଭିତରେ ଗୁଜୁରାତି କରିବା, ତ ସେତେ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେବା। ତ ମୁଁ ଏଠି 4ଟା ଗୁଜୁରାତି ନେଇଛି। ଚାଲ, ତ ଏବେ ମୁଁ ଗୁଜୁରାତି ଗୁଡ଼ାକୁ ସବୁ ଛିଡ଼େଇକି ଏଠି ପକେଇ ଦେଉଛି। ଆପଣ ଚାହିଁଲେ ଏଥିରେ ନା ବାଦାମ ବି ପକେଇ ପାରିବେ। ମୁଁ ଯେହେତୁ ଏଟା ଲଗେଇବି ଭୋଗରେ, ତ ଘରେ ଯେଉଁ ବାଦାମ ଅଛି ସେଟା ତ ଆମେ ୟୁଜ୍ କରିଛୁ, ସେଟା ମୁଁ ଦେବି ନାହିଁ। ତ କାଜୁ ବି ମୋ ପାଖରେ ସରିଯାଇଛି, ବଟ୍ ହଁ ପିସ୍ତା ଅଛି, ତ ମୁଁ ସେ ପିସ୍ତା ହିଁ ପକେଇବି। ଆଉ ଏବେ କିନ୍ତୁ ଫ୍ଲେଭର ଭଲ ଆସିବା ପାଇଁ ଆକୁ ପକାଉଛି। ତ ଏଠି ମୁଁ ନେଇଛି ଇନୋ, ଦେଖିପାରୁଥିବେ। ତ ମୁଁ ଏଠି ଇନୋ କିଛି ପକେଇବି। ଯେମିତି ବେକିଂ ସୋଡ଼ା ପକେଇ ପାରିବେ, ଖାଇବା ସୋଡ଼ା ପକେଇ ପାରିବେ। ଆଉ ମୋ ପାଖରେ ତ ଦିଦିଟା ଅଛି, ବଟ୍ ମୁଁ ନା ଆଜି ପ୍ରଥମ ଥର ପାଇଁ ଇନୋରେ ତିଆରି କରୁଛି। ଯେହେତୁ ଇନୋ ପ୍ୟାକେଟ୍ ଆଣିଥିଲି ମୁଁ ଢୋକଲା ବନେଇବି ବୋଲି, ତ ସେଥିପାଇଁ ମୁଁ ଏଟାରେ ଏଥର ଆପ୍ଲାଏ କରୁଛି ଆଉ ଦେଖୁଛି ଏଟା ସତରେ ସଫ୍ଟ ହେଇପାରୁଛି କି ନାହିଁ। କାହିଁକିନା ୟୁଟ୍ୟୁବରେ ଆପଣ ଦେଖିଥିବେ ସମସ୍ତେ ବହୁତ ଇନୋ ବି ପକେଇ କରୁଛନ୍ତି। ତ ଏଇଟା ମୋର ଫାର୍ଷ୍ଟ, ମୁଁ ଦେଖୁଛି ଏଇଟା ହେଇପାରୁଛି କି ନାହିଁ, ଆପଣମାନଙ୍କୁ ଜଣେଇବି। ବଟ୍ କିନ୍ତୁ ମୁଁ ସ୍ପେଶାଲ କେକ୍ ପାଇଁ ମୁଁ ବେକିଂ ପାଉଡ଼ର ଗୋଟେ କିଣିକି ରଖିଛି, ଆଉ ନର୍ମାଲି ଖାଇବା ସୋଡ଼ା ସମସ୍ତଙ୍କ ଘରେ ଆଭେଲେବୁଲ୍ ତ ଥାଏ। ଠିକ୍ ଅଛି, ଓକେ। ତ ଇଏ ଏବେ ହେଇଗଲା ରେଡ଼ି। ଏବେ ମୁଁ ଏଇ ଜାଗାରେ ମୋର କେକ୍ ସବୁବେଳେ କରେ। ମୋତେ ଏଇଟା ଛୋଟ ଜାଗାଟା ବହୁତ ବଢ଼ିଆ ସୁବିଧା ହୁଏ, ତ ପ୍ରଥମରୁ ମୁଁ ଏଇଟାରେ ହିଁ କରେ। ତ ପ୍ରଥମେ ନା ଟିକେ ତେଲ ଦେଇଦେବେ, ନହେଲେ ବଟର ପେପର ଦେଇଦେବେ। ମୋର ବଟର ପେପର ସରିଯାଇଛି, କାହିଁକିନା ମୁଁ ହଠାତ୍ ପ୍ରୋଗ୍ରାମ୍ ବନେଇଥିଲି, ତ ସେଥିପାଇଁ ମୁଁ ସବୁକିଛି ରେଡ଼ି କରିକି ରଖିନଥିଲି। ତ ଏବେ ତେଲ ଦେଇଦେଇଛି। ଏବେ ମୁଁ ସବୁ ଏଠାରେ କାଢ଼ି ନେଉଛି। ତ ଏବେ ମୁଁ ସବୁ ପିସ୍ତା ବାଦାମକୁ ଚୁନ ଚୁନ କରି ଆଣିଛି, ଏବେ ଏଥିରେ ଦେଇଦେବା। ଇଏ ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇଦେଇଛି ପ୍ରେସରରେ, ତାକୁ ପ୍ରେସରରେ ବନେଇବି। ତ ଇଏ ହେଉଛି ମୋର କେକ୍ ଟିନ୍ ବସିବା ପାଇଁ, ମାନେ କେକ୍ କରିବା ପାଇଁ ମୋର ଏଇଟା ଷ୍ଟାଣ୍ଡ। ଏଠି ପଡ଼ିକି ଭାଙ୍ଗି ଯାଇଛି, ଚଳିବ ଏଟାକୁ। ତ ଏବେ ତ ମୁଁ ଏବେ କେକ୍ଟାକୁ ବସେଇଦେଲି। କେୟାରଫୁଲରେ ବସେଇବାକୁ ପଡ଼ିବ, ନହେଲେ ଚେଙ୍କା ଲାଗିଯିବ। ତ ବିନା ହୁଇସିଲରେ ଢାଙ୍କୁଣୀଟା ଦେଇଦେବା ଆଉ ସିମ୍ କରିଦେଇଛି, ଦେଖିପାରୁଥିବେ। ଚାଲନ୍ତୁ। ତ ଏବେ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ପୁରା ବନ୍ଦ କରିକି ହିଁ ଢାଙ୍କିକି ରଖିଦେଇଥିଲି, କାରଣ ମୋତେ ଏଥର 40 ମିନିଟ୍ ଲାଗିଥିଲା। ଗ୍ୟାସ୍ ପୁରା ସିମ୍ କରିକି ମୁଁ କରିଥିଲି, 40 ମିନିଟ୍ ଲାଗିଥିଲା। ଆଉ ହେଉଛି ପୁରା ପୁରା ପରଫେକ୍ଟ ହେଇଯାଇଛି। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ତାର, ମାନେ ବ୍ୟାକ୍ କ୍ୟାମେରା ଦେଖେଇବି ତାର ଲୁକ୍। ଏତେ ପର୍ଯ୍ୟନ୍ତ ମୁଁ କାଢ଼ି ନାହିଁ, ବାସ୍ ଉପରେ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଯାଇଥିଲି ସନ୍ଧ୍ୟା ଦେବାକୁ, ସନ୍ଧ୍ୟା ଦେଇକି ଆସିଲା ପରେ ଆଉ ଏଇ ଗରମରେ ବି ଯାହା ହବାର ଥିବ ବି ହେଇଯିବ, କିନ୍ତୁ ବଟ୍ ମୁଁ ମାନେ ଭିତରେ ଏମିତି ନା ଛୁରୀ ଲଗେଇକି ଦେଖିବାକୁ ପଡ଼େ କି ଯଦି ଏଠି ଲାଗୁଥିବ ତାହେଲେ ସେଟା କଞ୍ଚା ଅଛି, ଯଦି ନ ଲାଗୁଥିବ ଛୁରୀ ବାହାରି ଆସିବ, କି କାଠି ବି ହଉ ଯଦି ଲଗେଇବେ, ଚେକ୍ କରିବ ସେଟା ଲାଗୁଛି କି ନାହିଁ। ଯଦି ନ ଲାଗୁଥିବ ତାହେଲେ ଜାଣିବ ଆପଣଙ୍କର ହେଇଗଲାଣି। ତାପରେ ବି ଆପଣ କିଛି ସମୟ ରଖିଲେ ଆପଣ ଜାଣିପାରିବେ, ଉପରୁ ଦେଖିକି ଜାଣିପାରିବେ ଏଇଟା ହେଇଛି କି ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ହେଇଛି କେକ୍ଟା। ତାପରେ ଥଣ୍ଡା କରିକି ତାକୁ କାଢ଼ିକି ପିସ୍ ପିସ୍ କରିକି ଆପଣ ଖାଇପାରିବେ। କିନ୍ତୁ ମୁଁ ପିସ୍ ପିସ୍ କରି ଆଗେ ବାବୁକୁ ଖୁଆଇବି, ଦେନ୍ ଆମ ଘରେ ସମସ୍ତେ ଖୁଆଇବି, କାହିଁକିନା ତା ପାଇଁ ହିଁ ମୁଁ ବନେଇଥିଲି ଆଉ ସେଥିପାଇଁ ଆଗେ ହେଉଛି ତାର ଅଧିକାର ଅଛି। ତ ମୋର ତିନି ବାବୁ ଖାଇବେ, ତିନି ବାବୁ ଖାଇସାରିଲା ପରେ ବାକି ଆମେ ଚାରି ଜଣ ଖାଇବୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ ମୋ କେକ୍ର ଲୁକ୍, ଆଉ ହେଉଛି ପୁରା ପରଫେକ୍ଟ ହେଇଛି, ସାଇଡ଼୍ରେ ବି ବଢ଼ିଆ କଲର୍ ଆସିଯାଇଛି। ଆଉ ତ ଏବେ ତାକୁ ମୁଁ କାଢ଼ିବି, କାଢ଼ିକି ଟିକେ ଥଣ୍ଡା କରିବି। ତ ଇଏ ଦେଖନ୍ତୁ, ତାକୁ ଏବେ ଥଣ୍ଡା କଲେ। ତ କେକ୍ କାଢ଼ିବା ପାଇଁ ହଡ଼ବଡ଼ି ହେବେ ନାହିଁ, ତାକୁ ଭଲ ଭାବରେ ଥଣ୍ଡା ହେବାକୁ ଛାଡ଼ିବେ, ନହେଲେ ବହୁତ ଜିନିଷ ଲାଗିକି ରହିବ। ତ ଚାରିପଟେ ଏମିତି ହାଲକା ହାଲକା ଛୁରୀ ଟିକେ ଲଗେଇଦେବେ, ତାକି ଛାଡ଼ି ଆସିବ। ଏସବୁ ନ ଲାଗିବା ପାଇଁ ବଟର ପେପର ହଉ ନହେଲେ ଅଏଲ୍ ଲଗେଇବାକୁ ପଡ଼େ, ତାକି ଆପଣଙ୍କର ଇଜିଲି ବାହାରି ଆସିବ। ତ ଏବେ ମୁଁ ଛୁରୀ ସାହାଯ୍ୟରେ କାଟୁଛି। ଏ ଛୁରୀରେ ଟିକେ ମାନେ ଭଲ କାଟି ହୁଏନି, ଯେଉଁଟାକି ଧାରବାଲା ଥାଏ, ଖଦଡ଼ା ଖଦଡ଼ା ଯେଉଁଟା ପାହାଡ଼ ଟାଇପ୍ର ଯେଉଁ ଥାଏ, ସେଇ ଟାଇପ୍ର ଛୁରୀ ହେଲେ ବହୁତ ସୁନ୍ଦର ଭାବରେ କେକ୍ କାଟି ହୁଏ। ଆଉ ତ ଏବେ ମୁଁ ପିସ୍ ପିସ୍ କରି କାଟିକି ଆପଣମାନଙ୍କ ସାମ୍ନା ଦେଖାଉଛି। ଆଉ ବହୁତ ନରମ, ବହୁତ ସଫ୍ଟ ହୁଏ, ବହୁତ ଟେଷ୍ଟ ବି ଲାଗେ। ବହୁତ ସିମ୍ପଲ୍ ଆକାରରେ ଆପଣ ଘରେ ଇଜିଲି ବନେଇ ପାରିବେ। ତ ଡେଲିରେ ଆପଣ ଚାହା ସହିତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଏବେ ଆପଣମାନେ ନିହାତି ଘରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ। ତ ଫାଇନାଲି ପ୍ରସ୍ତୁତ ହେଇଗଲା ଆଜିର କେକ୍ର ରେସିପି। ଯଦି ଆପଣମାନଙ୍କୁ ଆଜି କେକ୍ର ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ନିହାତି କରିବେ। ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ କମେଣ୍ଟ ନିହାତି କରିବେ। ଆଉ ଯଦି କେବେ ଟ୍ରାଏ କରୁଛନ୍ତି, ତାହେଲେ ମୋତେ ଫିଡ଼ବ୍ୟାକ୍ ଦେବେ।